Hello guys, welcome to our new another vlog. ଆଉ ଆଜିର ବ୍ଲଗ୍ରେ ହେଲା ରାଉରକେଲାର ଯେତେ ସବୁ ପଣ୍ଡାଲ ଅଛି, ଦୁର୍ଗା ପୂଜା ପଣ୍ଡାଲ ସବୁର ଆମେ ଲୋକେସନ୍ ଆଉ କେଉଁ କେଉଁ ଜାଗାରେ ଅଛି ପୁରା ଫୁଲ୍ ଡିଟେଲ୍ସ ବତେଇବୁ, ଆଉ ସେ ପଣ୍ଡାଲରେ କ'ଣ କ'ଣ ନାଁ ଅଛି ସବୁ ଡିଟେଲ୍ସ ବତେଇବୁ। ଆଉ ଏଥରକ ସାଙ୍ଗମାନେ ପୁରା ଫୁଲ୍ ୟୁନିକ୍ ପେଣ୍ଡାଲ ବନେଇଛନ୍ତି ସାଙ୍ଗମାନେ, ବିଶ୍ୱାସ କରିବେ ମାନେ ପୁରା ୟୁନିକ୍ ୟୁନିକ୍ ପେଣ୍ଡାଲ। ତ ଚାଲନ୍ତୁ, ଭିଡ଼ିଓ ଡେରି ନକରି ଜଲ୍ଦି ବ୍ଲଗ୍ଟା ଷ୍ଟାର୍ଟ କରିବା। ହେଲା ଆଜି ହେଲା କାଣ୍ଡ ବାବୁ ଆସିପାରିବେନି, କାହିଁକିନା ତାଙ୍କ ଦେହ ଖରାପ। ଆଉ ହେଲା ମୋ ସାଙ୍ଗରେ ଆଉ ଜଣେ ସାଙ୍ଗ ଯିବ, ମେଘନାଥ ଶାହ। ତ ଚାଲନ୍ତୁ, ଭିଡ଼ିଓଟା ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍ ମାନେ, ଯେ VSS ମାର୍କେଟରେ ଗୋଟେ ମାନେ ମାଇତାନ ମ୍ୟୁଜିୟମ୍, ଯାହାକି ଚାଇନାରେ ଅବସ୍ଥିତ, ସେଇଟା ଗୋଟେ ବନୁଛି ଚେନ୍ରେ। ଏବେ ବନାଇନ ପାଇଁ ସେ ପାଇଁ ଟିକେ ଅଜୀବ ଦିଶୁଛି, ବନା ହେଲା ପରେ ପୁରା ବଢ଼ିଆ କିନା ବଡ଼ ଟାଇପ୍ର ଦିଶିବ। ସାଙ୍ଗମାନେ, ଏଇଟା ହେଲା ସେକ୍ଟର 13ର ପଣ୍ଡାଲ। ଆଉ ହେଲା ଯାହାକି ବାଉଁଶରେ ସବୁ ଆର୍କିଟେକ୍ଚର ବନେଇ ଦେଇଛନ୍ତି, ଖାଲି କପଡ଼ା ଗୁଡ଼ା ଦେବାର ବାକି ଅଛି, ମାନେ ଠିକ୍ ଢାଙ୍କି ଢୁକାକି ଯେମିତି ତଳେ ରଖାଯାଇଛି, ତାପରେ ଲଗେଇବେ। ସବୁ ସେଟ୍ କଲା ପରେ ଠିକ୍ ଦିଶିବ। ଆଉ
ସାଙ୍ଗମାନେ, ଦେଖିପାରୁଥିବେ ସେକ୍ଟର 14ରେ ବି ଗୋଟେ ୟୁନିକ୍ ପଣ୍ଡାଲ ବନା ହେଉଛି। ଖାଲି ବାଉଁଶରେ ମାନେ ଘେରୁ କରିଦେଇଛନ୍ତି, ମାନେ ଷ୍ଟ୍ରକ୍ଚର ବନେଇ ଦେଇଛନ୍ତି ଆଉ କପଡ଼ା ଖାଲି ଦେଇନାହାନ୍ତି। ସେଇଟା ଲଗେଇବେ ଆଉ ସେଇଗୁଡ଼ା ଖାଲି ବାକି ଅଛି। ଆଉ ଏଇଟା ସାୟଦ ସିଡ଼ି ଭଳିଆ ଯେମିତି ଉପରକୁ ଯାଇକି ଭିତରକୁ ଯିବେ, ସେଇଭଳିଆ ସାୟଦ ଏଣ୍ଟ୍ରି ହେବ ଏଠି। ଏଇଟା ହେଲା ସେକ୍ଟର 14ର ପଣ୍ଡାଲ, ଦୁର୍ଗା ପୂଜା ପଣ୍ଡାଲ। ତ ଫ୍ରେଣ୍ଡସ୍ ମାନେ, ଆଉ ଆଜି କାଣ୍ଡ ହଉନାହାନ୍ତି। ଆଜି ହେଲା ଇୟା ଗୋଟେ ମୋର ଜିଗରି ଦୋସ୍ତ ଲଙ୍ଗୋଠିଆ ୟାର, ଆ ନାଁ ହେଲା ମେଘନାଥ ଶାହ।
ଅଛି।
ଆଉ ଦୁଇଟା ସେକ୍ଟର ତ ବୁଲିଦେଲେ, ସେକ୍ଟର 13, 14। ତ ଏବେ ଆମେ ଆଗକୁ ଯିବା, ଆଉ କ'ଣ କ'ଣ ଅଛି ପେଣ୍ଡାଲ ଗୁଡ଼ା ଭିଜିଟ୍ କରିବା ଚାଲ। ସେକ୍ଟର 8ରେ ଲକ୍ଷ୍ମୀ ବିଲାସ ବାଦଧାରାରେ ଯେଉଁ ଅଛି, ସେଇଟା ଲକ୍ଷ୍ମୀ ପ୍ୟାଲେସଟା ବନାଉଛନ୍ତି। ତ ଫ୍ରେଣ୍ଡସ୍ ମାନେ, ଦେଖିପାରୁଥିବେ ଯେଉଁ ନରେନ୍ଦ୍ର ମୋଦି ଷ୍ଟାଡ଼ିୟମ୍ ଅହମ୍ମଦାବାଦରେ ଅଛି, କ୍ରିକେଟ ଷ୍ଟାଡ଼ିୟମ୍, ସେଇଟା ପୁରା ବନୁଛି ସେକ୍ଟର 7ରେ। ତ ଏଇଭଳିଆ ମାନେ ଆର୍କିଟେକ୍ଚର ବନେଇ ଦେଇଛନ୍ତି, ଖାଲି କପଡ଼ା ଗୁଡ଼ା ଲଗାଉଛନ୍ତି। ଭିତର ଲୁକ୍ଟା ଏଇଭଳିଆ, ଭିତରେ ସଜେଇବେ, ଉପରେ ସଜେଇବେ, ପୁରା ଫାଙ୍କା ଅଛି। ଆଉ
ଫ୍ରେଣ୍ଡସ୍ ମାନେ, ସେକ୍ଟର 17ରେ
ଦେଖିପାରୁଥିବେ ପୁରା ଏଇଭଳିଆ ଗୋଟେ ୟୁନିକ୍ ପଣ୍ଡାଲ ବନାଉଛନ୍ତି। ଏଇଟା ହେଲା ଆର୍କିଟେକ୍ଚର କାମ ବି ଟିକେ ସରିନି ଆର, ମୋତେ ଯାହା ଲାଗୁଛି। କାଠ ଫାଠ କେନେ ତଳେ ପଡ଼ିଛି, ଆର୍କିଟେକ୍ଚର କାମ ବି ସରିନି। ଆଉ ହେଲା ଉପରେ କପଡ଼ା ଫପଡ଼ା ଲଗା କାମ ବି ଚାଲିଛି। ଆଉ ସାଙ୍ଗମାନେ, ସେକ୍ଟର 18ରେ ଦେଖିପାରୁଥିବେ ଗୋଟେ କେଦାରନାଥ ବଢ଼ିଆ କିନା ବନଉଛି, ପୁରା ଚଉଡ଼ା ଟାଇପ୍ର। ଫ୍ରେଣ୍ଡସ୍ ମାନେ, ଦେଖିପାରୁଥିବେ ସେକ୍ଟର 16ରେ ଗୋଟେ ସ୍ୱର୍ଗପୁର ଟେମ୍ପଲ୍ ମସ୍ତ କିନା ବନା ହେଇଛି, ପୁରା ମାନେ ୟୁନିକ୍ ଟାଇପ୍ର ଦେଖାଯାଉଛି। ଦେଖିପାରୁଥିବେ ପୁରା ଫୁଲ୍ ୟୁନିକ୍। ଏଠି ତାର ଆହୁରି ଅଧା ପାର୍ଟ ଗୁଡ଼ା ଅଛି, ବନା ହେଇନି, ମାନେ ବନା ହେଇକି ତାପରେ ସେଟ୍ କରାହବ ତା ଉପରେ। ମାନେ ପୁରା ଏକ ନମ୍ବର, ପୁରା ଖାତରା ଦିଶୁଛି ସାଙ୍ଗମାନେ। ଏଭଳିଆ ସବୁ କପଡ଼ା ଗୁଡ଼ା ସେଟ୍ କରୁଥିବେ, ଦେଖିପାରୁଥିବେ ଏଭଳିଆ କପଡ଼ା ଗୁଡ଼ା ଲଗା ହେଉଛି ସାଙ୍ଗମାନେ, ଏଇଭଳିଆ ଗନ୍ଥା ହେଉଛି ପୁରା। ତ ଫ୍ରେଣ୍ଡସ୍ ମାନେ, ଦେଖିପାରୁଥିବେ ଟେଲିଫୋନ୍ ଭବନରେ ପୁରା ଜଗନ୍ନାଥ, ବଳଭଦ୍ର ଆଉ ସୁଭଦ୍ରା ମୂର୍ତ୍ତି ଟାଇପ୍ର ପେଣ୍ଡାଲ ବନା ହେଇଛି, ଏଇଭଳିଆ ଦେଖିପାରୁଥିବେ। ଆଉ ପୁରା କମ୍ପ୍ଲିଟ୍ ହେଇନି, ପୁରା କମ୍ପ୍ଲିଟ୍ ହେଲେ ବହୁତ ମଜା ଲାଗିବ। ତ ଏଇଟା ଏଣ୍ଟ୍ରି ବୋଧେ ସିଆଡ଼େ, ଏଇଟା ଏଣ୍ଟ୍ରି କରିବ ଆଉ ସିଆଡ଼େ ହେଲା ଆଉଟ୍ ଏକ୍ଜିଟ୍ କରିବ। ତ ଫ୍ରେଣ୍ଡସ୍ ମାନେ, ଦେଖିପାରୁଥିବେ ଏଇଭଳିଆ ଗୋଟେ କ'ଣ ଷ୍ଟାଇଲିଶ ଘର ଟାଇପ୍ର କ'ଣ ଗୋଟେ ପଣ୍ଡାଲ ବନଉଛନ୍ତି ଏଇଭଳିଆ ଆମ ବାଗାନରେ, ଏଇଭଳିଆ ଦେଖିପାରୁଥିବେ ସାଙ୍ଗମାନେ। ଫ୍ରେଣ୍ଡସ୍ ମାନେ, ସେକ୍ଟର 20ରେ ଯେଉଁ ଇଣ୍ଡିଆର ଯେଉଁ ନୂଆ ଯେଉଁ ପାୱାରଫୁଲ୍ ସବମେରିନ୍ ବନି ୱାରସିପ୍, ସେଇଟା ହେଲା ବନୁଛି ସେକ୍ଟର 20ରେ। ଏଇଟା ଦେଖିପାରୁଥିବେ ପୁରା ଖାତରା ବନେଇଛନ୍ତି। ତ ଫ୍ରେଣ୍ଡସ୍ ମାନେ, ଏଠି ଗୋଟେ ଦେଖିପାରୁଥିବେ ବଢ଼ିଆ ପ୍ୟାଲେସ୍ ବନୁଛି, ମହିଷାଦଲ ରାଜବାରୀ, ଯାହାକି ୱେଷ୍ଟବେଙ୍ଗଲରେ ଅବସ୍ଥିତ। ତ ତାର ଗୋଟେ ମାନେ ପେଣ୍ଡାଲ ବନୁଛି ବଢ଼ିଆ କିନା, ଦେଖିପାରୁଥିବେ ଏକ ନମ୍ବର। ଏଇଟା ହେଲା ଜଗଦାର କମ୍ୟୁନିଟି ସେଣ୍ଟର ଫ୍ରଣ୍ଟରେ ହିଁ ଅଛି, ଫ୍ରଣ୍ଟର ରାଇଟ୍ ସାଇଡ଼୍ ଫିଲ୍ଡରେ। ତ ଫ୍ରେଣ୍ଡସ୍ ମାନେ, ଦେଖିପାରୁଥିବେ ସେକ୍ଟର 2 ନମ୍ବରରେ ଅଲବର୍ଟ ହଲ୍, ଯାହାକି ଜୟପୁର ରାଜସ୍ଥାନରେ ଅବସ୍ଥିତ ଅଛି। ଆଉ ହେଲା ପୁରା ଦେଖିପାରୁଥିବେ କେତେ ବଡ଼, ମାନେ ଏଇଟା ମୋତେ ଲାଗୁଛି ଯେତେ ବି ଦୁର୍ଗା ପୂଜା ହେଉଛି ଏଇ ସେକ୍ଟର 2ଟା ହିଁ ସବୁଠୁ ବଡ଼ ଲାଗୁଛି ପେଣ୍ଡାଲ।
ଯେତିକି ବଡ଼ ପେଣ୍ଡାଲ ହେଇଛି, ଏଇଟା ହିଁ ସବୁଠୁ ବଡ଼ ଲାଗୁଛି। ଫ୍ରେଣ୍ଡସ୍ ମାନେ, ଦେଖିପାରୁଥିବେ, ସେକ୍ଟର 1 ବି ବ୍ଲକରେ ଉମିଦ ଭବନ ପାଲେସ୍ ବନୁଛି, ଯାହାକି ଯୋଧପୁରରେ ଅବସ୍ଥିତ। ଆଉ ସେଇଠିକାର ଗୋଟେ ପ୍ରତିବିମ୍ବ ଏଇଟା ବନା ହେଉଛି। ଦେଖ, ମୋତେ ଲାଗୁଛି ଆରଥରକା ଏଇଟା ହିଁ ସେମ୍ ହିଁ ବନେଇଥିଲେ, ମୋତେ ଏମିତି ଲାଗୁଛି କାହିଁକି। ଏଇଟା ବୋଧେ କ'ଣ ପାଣି ଫାଣି ରଖିବ ବୋଧେ, ଆଉ ପାଣି ଫାଣି ରଖି ଡେକୋରେସନ୍ କରିବ ଲାଗୁଛି ଯାହା। ଫ୍ରେଣ୍ଡସ୍ ମାନେ, ଏଇଟା ହେଲା ସେକ୍ଟର 9ରେ ଗୋଟେ ପଣ୍ଡାଲ ବନାଉଛନ୍ତି, ଦେଖିପାରୁଥିବେ। ମାରିଆ ପାହାଡ଼ର ଯେଉଁ ଆଗକୁ ଆସିଲେ ଟିକେ ଲେଫ୍ଟ ସାଇଡ଼୍ ଅଛି ଗଳିଟା, ସେଇ ଜାଗାରେ ଏଇଟା ମାନେ ଏମିତି ଅଛି, ବନା ହେଇଛି ସେକ୍ଟର 9ର ପଣ୍ଡାଲ। ଏଗୁଡ଼ା ମାନେ ଟିକେ ଛୋଟ ଅଛି, ମାନେ ମିଡ଼ିୟମ୍ ଟାଇପ୍ର ବନେଇଛନ୍ତି। ଆଉ ଏଭଳିଆ ଦେଖିପାରୁଥିବେ।